ପୁଣି ଥରେ ଯାଉଛି ବୁଲିବା ପାଇଁ। କଲେଜ ସାରିକି ସବୁ ବି ଯିବି। କାହିଁକିନା ବସ୍ ଆମ ଟାଇମ୍ ହେଇନି, ଆସିବ। ଆସିଲା ପରେ ବସ୍ରେ ବସିକି କଲେଜ ଯିବି। ତାପରେ ସବୁ କ୍ଲାସ୍ ହେଲା ପରେ ଚିନ୍ମୟ ସହିତ ମୁଁ ଯିବି। ବସ୍ରେ ବସି ସାରିଛି, ବସିକିନି କଲେଜ ଯିବି। ବସ୍ ଛାଡ଼ିନି, ଟାଇମ୍ ଅଛି ଆହୁରି। ତାପରେ ବସ୍ ଛାଡ଼ିଲା ପରେ କଲେଜ ଯିବି। ଖରା ବହୁତ ହିଁ ହେଉଛି, କିନ୍ତୁ କାଖେଇ କାଖେଇକି ନେଇଯାଅ। ସାଙ୍ଗ ଆସିଛି ଦେଖନ୍ତୁ, ଭବାନୀ here ନେବାକୁ ସେ ଆସିଛି। ଯାହା କ୍ଲାସ୍ କରିବି, 11:30ରେ ମୋ କ୍ଲାସ୍ ଅଛି। 11:10 ହେଇଛି, 10ଟା 11 ହେଇଛି। କ୍ଲାସ୍ କରିବା ପାଇଁ ଯାଉଛୁ। ଚାଲନ୍ତୁ, କ୍ଲାସ୍ କରିବି ମୁଁ, ତାପରେ କ୍ଲାସ୍ ସରିଲା ପରେ ଦେଖା ହେବା। ବର୍ତ୍ତମାନ ମୁଁ କଲେଜରେ ପହଞ୍ଚି ଯାଇଛି, କମନ୍ ରୁମ୍ରେ। ଆମ କ୍ଲାସ୍ ବର୍ତ୍ତମାନ ହେଇନି, ହବ। ସେ ଭବାନୀ ବସ। ଦେଖନ୍ତୁ, ଏମାନେ ସବୁ ପାଠ ନ ପଢ଼ିକି କି ଖେଳୁଛନ୍ତି। ମୁଁ
ଏ ଆଜି ଗୋଟେ କ୍ଲାସ୍ ମୁଁ କରିଥାନ୍ତି ହେଲା, ୟାରି ପାଇଁ କରିନି।
କାହା ପାଇଁ କରିଲନି ତମେ?
ଶୁଭମ ପାଇଁ।
ଦେଖ, ଆଜି ଶନିବାରଟା ଥିଲା, କ୍ଲାସ୍ କରିବା କଥା ନୁହେଁ। ଏକାଥରେ ସୋମବାରଠୁ।
ମତେ ସେଇଟା କହିକି ଆଜି କ୍ଲାସ୍ କରିବା ବନ୍ଦ କରୁଛି ମୋର।
ଦେଖ, ଏ ସମସ୍ତେ ସବୁବେଳେ ଏମିତି କୁହନ୍ତି କି କେବେ କ୍ଲାସ୍ କରନ୍ତି।
ଭାଇ, କରିଛୁ।
ହଁ, ଯୋଉ କ୍ଲାସ୍ ତମେ କରିଛ ଛାଡ଼।
ମୁଁ ତ ଡେଲି କରିଛି।
ହଁ, ଚିନ୍ମୟ ଜମା କ୍ଲାସ୍ କରୁନି। ମାସେ ହେଲା, ହଁ, ଜମା।
ଅବୁ ଅବୁ କଦଳୀ ଖାଇ ଖାଇ।
ଆମେ
ଫେର ଅଲସୁ ପାଗଲ।
ଓକେ।
Bye bye. ମୁଁ କ୍ଲାସ୍ କରୁଛି, ଆନ୍ଥ୍ରୋପୋଲୋଜି କ୍ଲାସ୍ ଆମ ଲାଷ୍ଟରେ ହିଁ ଅଛି, ସବୁବେଳେ ରହୁଛି। ବର୍ଷା ବର୍ଷୁଛି, ବସିକି କ୍ଲାସ୍ କରୁଛି। ସାର୍ ଆସିନାହାନ୍ତି, ଆସିବେ। କ୍ଲାସ୍ ସରିଲା ପରେ ଆମେ ଯିବୁ। ଏ ଅଛି ଚୋର ଭବାନୀ ଆଉ ରାକେଶ ସାଙ୍ଗ, ଦିବ୍ୟ ଫିବ୍ୟ, ବାକି ଗୁଡ଼ିଆ ପୋଖରୀ ଲୋକ ଅଛନ୍ତି ଏଇଠି ବି ଆମ ସହିତ। ହାଇ ହ୍ୟାଲୋ ଟିକେ କରୁନୁ, ଯିବୁ ଘର ସରି କଲେଜ ଯାଇ ଦେଖି ଗଲାନି। ହଉ ଚାଲ। ମୋ ଆନ୍ଥ୍ରୋପୋଲୋଜି କ୍ଲାସ୍ ସରିଯାଇଛି, ଚିନ୍ମୟର ବି ସବୁ କ୍ଲାସ୍ ସରିଯାଇଛି। ଏବେ ମହାଳ ମାଣ୍ଡାସ ମାନେ ଆଶୁତୋଷ ଯାଉଛି, ଶୁଭମ ବି ଯାଉଛି।
ଏମିତି ଏଇ ଯୋଉ ତୋ ସହିତ କଥା ହେଇତେ ମତେ ଇଚ୍ଛା ଲାଗେନି।
କଣ ମୁଁ କଲି ଧନର, କହ।
ମୋର କିଛି କରୁନି, ମୋର ଜଣେ ପଇସା
ତାକୁ କି ଯା ଛାଡ଼। ହଁ, ତ ବ୍ରେକଅପ୍ ହେଇଯାଇଛି ତାର, ବହୁତ ଦୁଃଖର କଥା। ସେ ଅଲୱେଜ ପାଗଳ ବିବେକ। ଆମେ ଯାଉଛୁ ଏଇନେ ବସ୍ ପାଖକୁ। ଆମେ ବସ୍ରେ ଆସିଥିଲୁ ଆମେ। ଚାଲ, ଆମେ ବସ୍ ଷ୍ଟାଣ୍ଡକୁ ଆସିଛୁ। ଭୂମିକା ପାଖରେ ଭୂମି ସବୁ ଦେଖା ହେଇଗଲା। ବସେଇ ବି ବସ୍କୁ ୱେଟ୍ କରିଛି ଆମର ଭଳିଆ। ବସ୍ ଆସିଲା, ଆମେ ଯିବୁ। ବସ୍ ମିଳୁନି ଆମକୁ, ଆସିନି। ଦେଖାଯାଉ କେତେବେଳେ ବସ୍ ଆସୁଛି, ଆମେ ଯାଉଛୁ ଦେଖିବା। ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଠାରୁ ଅଟୋରେ ଆସିଲୁ ରାଜମହଲ ପାଖକୁ। ରାଜମହଲ ଆମେ ବସ୍ରେ ଯିବୁ। ବସ୍ ପର୍ଯ୍ୟନ୍ତ ଆସିନି। ବହୁତ ଖରା ବି ହେଉଛି, ବର୍ଷା ବି ହେଇଛି, ବହୁତ ହିଁ ଗରମ ଲାଗୁଛି। ବର୍ଷା ପଡ଼ି କିଛି ଲାଭ ବି ନାହିଁ। ଚିନ୍ମୟ ବାବୁ ଠିଆ ହେଇଛନ୍ତି। ବସ୍ ଆସିଲେ ଆମେ ଯିବୁ। ବସ୍ ଜଲ୍ଦି ଠାକୁରଙ୍କ ଦୟାରେ ଆସିଯାଉ ହେ ପ୍ରଭୁ। ଚାଲୁ, କେତେବେଳେ ବସ୍ ଆସିବ ତାକୁ ୱେଟ୍ କରିବା ଆମେ। ଆମେ ଚିନ୍ମୟର ମୋର ଜଟଣୀ ବସ୍ରେ ବସିକି ଆମେ ଜଟଣୀ ଯିବୁ। ଜଟଣୀ ଗଣେଶ ଦେଖିବା ପାଇଁ ଆକ୍ଚୁଆଲି ଆମେ ଯାଉ ଜଟଣୀ। ଚିନ୍ମୟ ଠିଆ ହେଇଛି, ମୁଁ ବସି ସବୁବେଳେ ହିଁ ମୁଁ ବସେ, ଚିନ୍ମୟ ହିଁ ଠିଆ ହୁଏ। ଦେଖାଯାଉ କେତେ ସମୟ ପରେ ଆମେ ପହଞ୍ଚୁଛୁ ଜଟଣୀରେ। ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନ ମାନେ ଜଟଣୀ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ, ଯାଉଛୁ। ଏଇଠି ମାନେ ପ୍ରଥମ ଥର ମୁଁ ଆସୁଛି ଚିନ୍ମୟ ସହିତ। ଆଉ ଚିନ୍ମୟ ଡାକୁଛି, ଚିନ୍ମୟ ଦେଖୁଛି ଭିଡ଼ିଓରେ ଆସିବା ପାଇଁ ଦୌଡ଼ୁଛି।
ଆବେ ଶୁଣୁ, ମୋ ବୋତଲ ଛାଡ଼ି ଦେଇକି ପଳେଇଛି କଲେଜରେ କି କୋଉଠି ଗଳି ପଇଲା।
ହଁ, ଚାଲି ଚାଲି ଚିନ୍ମୟର ବୋତଲ ଗଳି ପଡ଼ିଛି ସେଠି, କଲେଜ ଛାଡ଼ି ଦେଇକି ଯଦି ତାକୁ ହିଁ ଜଣା। ଏଇଟା ଷ୍ଟେସନ ଦେଖି ଦିଅନ୍ତୁ।
ଭିଡ଼ରେ ଗୋଟେ।
ର, ମୁଁ ଯାଇପାରୁନି, ଦୌଡ଼ୁଛି, ମୁଁ ଜମା ଚାଲିପାରୁନି, ମୋ ମୁଣ୍ଡ ବୁଲୁଛି ବସ୍ରେ ଆସି ଆସି। ଚାଲ ଯିବା। ପରେ ଚାଲି ଚାଲି ଯାଉଛୁ। ଏଇନେ ବହୁତ ହିଁ ବାଟ ଅଛି, 2-3 କିଲୋମିଟର ଚାଲି ଚାଲି ଯିବୁ ଆମେ। ଚିନ୍ମୟ ଆସୁଛି। ଆଗକୁ ଆସୁନୁ, ମୁଁ କଣ ରାସ୍ତା ଜାଣିଛି? ନିଜ ମୁହଁ ହିଁ ଦେଖେଇବନି। ଆଉ ଚାଲନ୍ତୁ ଯିବା ଚାଲି ଚାଲି। ମୋ ଗୋଡ଼ ହିଁ ବିନ୍ଧିଲାଣି ବହୁତ ଜୋରେ। ଷ୍ଟେସନକୁ ଆସ, ପୁଣି ଥରେ ଷ୍ଟାଣ୍ଡକୁ ଆସ, ପୁଣି ଥରେ ଚାଲି ଚାଲି ଯାଅ, ମାନେ ବହୁତ ହିଁ ଡିଫିକଲ୍ଟ ଚାଲିବା ମୋତେ। ଚାଲି ଚାଲି ଯାଉଛୁ ଆମେ ଚିନ୍ମୟ ସହ। ଚିନ୍ମୟ ଦେଖି ଆସିଛି ଅଲରେଡ଼ି, ଆପଣ ତା ମୁହଁ ଦେଖି ଦିଅନ୍ତୁ ଟିକେ ଭଲ ଭାବରେ। ସେ ବହୁତ ହି ହ୍ୟାଣ୍ଡସମ୍ ଆମର, ଆମ ଗ୍ରୁପରେ ସେ ବହୁତ ହି ହ୍ୟାଣ୍ଡସମ୍। ଲାଜ କରିନା ତ, ଆସ ଆସ। ହଉ ଚାଲ ଯିବା, କେତେ ବାଟ ରହିଲା ଦେଖିବା। ଫାଷ୍ଟ ମେଢ଼ ଆମେ ଜଟଣୀ ଆସିଛୁ। ଚିନ୍ମୟର ମାଉସୀ ଘରକୁ ଆମେ ଆସିଛୁ।
ଏ ମାମା, ଏ ମାଉସୀ କିଏ ଅଛ? ଆସ ଆସ, ଏ ପଡିବୁ।
ରହିଯା, ମୁଁ ଯାଉଛି, ତୁ ଯା, ମୁଁ ଯାଉଛି, ଯା, ମୁଁ ଯାଉଛି।
ଚିନ୍ମୟ ଘରକୁ ଏଇନେ ଯିବୁ ବର୍ତ୍ତମାନ, ଚାଲ ଯିବା। ଦେଖନ୍ତୁ ଚିନ୍ମୟ ଏବେ କେମିତି ଗୀତ ବଜେଇବ, ଚାଲନ୍ତୁ ତା ପାଖକୁ ଯିବା। ଯା, ଏଇଠି ଆସିବୁ, ଯା। ଚିନ୍ମୟ, ଆପଣ କେମିତି ଗୀତ ଶିଖିଲେ ଟିକେ କୁହନ୍ତୁ।
ଜପାନ ଯେମିତି ବନ୍ଧୁକ କରିଦେଲା।
ବର୍ତ୍ତମାନ ଆମେ ଖାଇସାରିଲୁ ସମସ୍ତେ ଭାଇ ଭଉଣୀ। ମୁଁ ଆପଣଙ୍କ ଚିନ୍ମୟରେ ଦିଦି ଦେଖିବା ପାଇଁ, ଚିନ୍ମୟ ଦିଦି, ସ୍ୱୀକୃତି ଦିଦି, ତାଙ୍କୁ କିଛି କହିବେ, ସେ କିଛି କହିବେ।
ଆଜି ଆମେ ଜଟଣୀ ସମସ୍ତେ ମିଶିକି, ସୁଧା, ମୁଁ, ମୋ ଭାଇ, ମୋ ମାମା ସମସ୍ତେ ଆଜି ଆସିଛୁ। ମଝିରେ କଣ କହୁଛୁ? ମଝିରେ ଦେଖୁନୁ କହୁଛି। ଆମେ ସମସ୍ତେ ଜଟଣୀ ମେଳା ଦେଖିବା ପାଇଁ ଆସିଛୁ। ହଁ, ସେଇ ଗଣେଶ ପୂଜା ବହୁତ ଫେମସ୍ ନା ଜଟଣୀରେ, ସେଥିପାଇଁ ଆମେ ଦେଖିବାକୁ ଆସିଛୁ। ତାପରେ ଆଜି ରାତିରେ ୟାର 10th, ସେଥିପାଇଁ କିନ୍ତୁ ଆମେ ତା ଆଗରେ ମଜା କରୁଛୁ, ତାକୁ ପଢ଼େଇ ଦେଇନୁ। ସନ୍ଧ୍ୟାବେଳେ ଆମେ ବସିକି ଆମର ମଜା କରି ଚାଲିଛୁ, ତାକୁ ବି କିଛି ପଢ଼େଇ ଦଉନୁ। ପୁଣି ଆଜି ତ ଆଜି ବର୍ଷା ହେଲା, ସେଥିପାଇଁ ଆମେ କିଛି ବୁଲିନୁ। ଆମେ କାଲି ସକାଳୁ ସନ୍ଧ୍ୟା ଯାଏ ବସିକି ସବୁ ମେଢ଼ ଦେଖିବୁ, ମୀନା ବଜାର ଯିବୁ, ସବୁଥିରେ ବୁଲିବୁ। ବହୁତ ପ୍ଲାନ୍ ଅଛି କାଲି ପାଇଁ।
କାଲି ଆମେ କ'ଣ କ'ଣ କରିବା ଆପଣ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଆମେ ଖାଇଲୁ, ଆଉ କିଛି ସମୟ ପରେ ସମସ୍ତେ ଆମେ ଗପସପ କରି ଶୋଇପଡ଼ିବୁ। ତ ଚାଲନ୍ତୁ ଶୋଇବା ଆମେ।
ଆମ ଷ୍ଟୁଡେଣ୍ଟ ସୁଧା, ଆଙ୍କୁ ଆପଣ ଭଲ ଭାବରେ ଚିହ୍ନିଥିବେ। ଇଏ ହେଉଛନ୍ତି ଆମର SPS, full form ଆପଣମାନେ ନିଜେ କହିବେ। ଇଏ ହେଉଛନ୍ତି ଆମର ମାମୁନି ଥେଇଥେଇ, ଆପଣ ତ ଗୀତ ଶୁଣିଥିବେ। ଇଏ ହେଉଛନ୍ତି ମୋର କ'ଣ ତ ଇଏ ମୋ ଦିଦି ହେଉଛି ସିକ୍ୟୁରିଟି ଗାର୍ଡ଼ ଥେଇଥେଇ। ଆଉ ଆପଣ, ମୁଁ ଯେଉଁ କହୁଛି ଆପଣ ତ ମୋତେ ଜାଣିଥିବେ।
ଦେଖନ୍ତୁ, ବର୍ଷା ବହୁତ ଜୋରେ ଉଠେଇଲାଣି। ଆମେ ବୁଲିବା ପାଇଁ ବାହାରିଥିଲୁ, କିନ୍ତୁ ବର୍ଷା ଯୋଗୁଁ ଆମେ ଅପେକ୍ଷା କରୁଛୁ। ବର୍ଷା ଯେତେବେଳେ ଛାଡ଼ିବ ଆମେ ଯିବୁ। ସମସ୍ତେ ଏଇଠି ଅଛନ୍ତି ଏଇଠି। ଆଉ ବହୁତ ଜୋରେ ବର୍ଷା ଉଠେଇଛି, ବର୍ଷା ଦେଇ ପକେଇବ।
ହାଇ, ଏବେ ଆମେ ବାହାରି ସାରିଛୁ, ବୁଲିବାକୁ ଯିବୁ ସମସ୍ତେ, ମୁଁ, ମୋ ଭଉଣୀ ଆଉ ଏବେ ସୁଧା। ଆମେ ସମସ୍ତେ ଏବେ ବୁଲିବାକୁ ଯାଉଛୁ, ବାହାରିଲୁ ଏବେ। ଆପଣ ଦେଖିବେ ଆମ ଗଣେଶ, ଜଟଣୀ ଗଣେଶ।
ତୋ ଭଉଣୀକୁ ଡର ଲାଗୁଛି। ହଁ।
ବ୍ରେକ୍ ଦେ, ବ୍ରେକ୍ ଦେ। ବର୍ତ୍ତମାନ ଆମେ ବସିକି ସମସ୍ତେ ଯାଉଛୁ, ଯାଉଛନ୍ତି ଗାଡ଼ିରେ। ଆମେ ଚିନ୍ମୟର ମୋର ଯାଉଛୁ ଉଡ଼ି ଉଡ଼ି ଆକାଶରେ। ଚାଲନ୍ତୁ ଯିବା ଗଣେଶ ଦେଖିବା ପାଇଁ।
ଦିଦି।
ବର୍ତ୍ତମାନ ଆମେ ଜଟଣୀ ସବୁ ମେଢ଼ ବୁଲିବୁ, ଆପଣଙ୍କୁ ଦେଖେଇବୁ ଜଟଣୀ କେମିତି ମେଢ଼ ହୁଏ। ତ ଚାଲନ୍ତୁ ଦେଖିବା।
ଶୁଭ, ଶୁଭ, ନା ନା, ଆଇତେ କୁଆଡ଼େ? ହଁ, ଆଉ ବୁଲୁଛୁ କୁଆଡ଼େ? ଦେଖୁନୁ ଅଣ୍ଡ ଅଟୋ ଅଟୋ ଗାଡ଼ି କଲି ଏଇଟା ଦେଖେ ହେଲା ନା ଓହ୍ଲେଇବୁନି?
ଚାଲ ଚାଲ। କି ମେଢ଼, ବହୁତ ହି ସୁନ୍ଦର ଗଣେଶ ହେଇଛନ୍ତି। ହଁ, ନମସ୍କାର। ଚାଲ ଚାଲ। ସବୁ ଗଣେଶ ବୁଲି ବୁଲି ବୁଲା ସବୁ ଯାଉଛୁ ଆମେ ଗଣେଶ ଦେଖିବା ପାଇଁ। ବହୁତ ଭିଡ଼ ହିଁ ଜଟଣୀରେ, ବହୁତ ହିଁ ଭିଡ଼।
ଜଣେ କଲ୍ କଲେ, ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। କିଛି କାମ ଥିଲା ଆମର, ଜଣେ ଦେଖା କରିବାକୁ ଆସିଥିଲା ଆମକୁ। ତାପରେ ଦେଖା କରିକି ଆମେ ଯିବୁ ବୁଲିବା ପାଇଁ। ଷ୍ଟାଣ୍ଡକୁ ଆସୁଛୁ ରଖିବା ପାଇଁ ଗାଡ଼ି। ଦୁଇ ଜଣ ଗାଡ଼ି ରଖିବେ, ତାପରେ ଆମେ ବୁଲିବାକୁ ଯିବୁ। ବହୁତ ହିଁ ଭିଡ଼ ଆଜି ବଜାର, ମୀନା ବଜାରରେ ଆସିଛନ୍ତି। ଆଉ ଯେଉଁ ଗାଡ଼ି ରଖିଲା ପରେ ଆମେ ବୁଲିବାକୁ ଯିବୁ। ସେ ଗାଡ଼ି ରଖିସାରନ୍ତୁ। ଏଇଟା ହେଉଛି ଓଟୋ, ମୁଁ ଦେଖୁଛି।
ଏଇଟା ଘୋଡ଼ା ଆଜ୍ଞା, ଏଇଟା ଘୋଡ଼ା ଦେଖନ୍ତୁ, ବଡ଼ ଘୋଡ଼ାଟେ।
ଚିନ୍ମୟର ଘୋଡ଼ା ସେଇଟା।
ଆଜ୍ଞା, ମୁଁ ତାକୁ 10 ଲକ୍ଷ ଟଙ୍କା ଦେଇ କିଣିଛି, କିଛି କହିବ ଖରାପ ଭାବିବେନି।
ହଁ, ଆମେ ଯାଉଛୁ ଦେଖିବାକୁ ଆଗକୁ ଆଗକୁ। ସବୁ ଭାଇ ଭଉଣୀ ସବୁ ଚାରି ଜଣ, ଆମେ ପାଞ୍ଚ ଜଣ ଆମେ ଆଇଛୁ, ପାଞ୍ଚ ଜଣ ଆଇଛୁ ଆମେ ବୁଲିବୁ ବର୍ତ୍ତମାନ। ଚିନ୍ମୟ ସେଇ ଶିବୁଆକୁ ଦେଖନ୍ତୁ, ସେ ଗାଡ଼ି ଚଲାଉଥିଲା। ସରି, ଶୁଭମ।
ହି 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 ଶ୍ୱଶୁର ପୁଅ ଶୁଭ, ତାର ସର୍ଟ ଫର୍ମ ହେଉଛି SPS। ହଁ, ଇଏ ହେଉଛି ହିପୋପଟାମସ୍, ହିପୋପଟାମସ୍।
ଆସୁଛୁ, ଚିନ୍ମୟ ଆସୁଛି, ସ୍ୱୀକୃତି ଦିଦି ଧରିକି ଆମକୁ ଆଇଛନ୍ତି। ତ ଆମେ ଖେଳିବୁ କୋଉଥରେ କୋଉଥରେ। ଏଠି ରାମଦୋଳି ଅଛି।
ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ଇଏ ଅଛି ଡ୍ରାଗନ୍, ଯୋଉଟାକି ସୂତା ବସିବ। ଓ, ବ୍ରେକ୍ ଡ୍ୟାନ୍ସ ଆମେ ବସିବୁ।
ବ୍ରେକ୍ ଡ୍ୟାନ୍ସରେ ବସିବା, ବ୍ରେକ୍ ଡ୍ୟାନ୍ସରେ ଟିକେ ମଜା ନବା, ଆସ ଏନ୍ଜୟ କରିବା।
ଚାଲ ଚାଲ।
ବୁଲିବା।
ବର୍ତ୍ତମାନ ଚିନ୍ମୟ ଯାଉଛି ଟିକେ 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 ବସିବା ପାଇଁ ବ୍ରେକ୍ ଡ୍ୟାନ୍ସରେ। ତିନି ଜଣ ବସିବେ, ତା ଭଉଣୀ, ତା ସାନ ଭଉଣୀ। ଆମେ ଦୁଇ ଜଣ ବସିବୁ ନା, ମୁଣ୍ଡ ବୁଲେଇବ। ସେ ବସିବାକୁ ଯାଉଛନ୍ତି। Best of luck. ଚାଲ ଚାଲ। ସେ ଯାଉଛନ୍ତି ବ୍ରେକ୍ ଡ୍ୟାନ୍ସ କରିବା ପାଇଁ, ଛୋଟ ଛୁଆଙ୍କ ଭଳିଆ ଦେଖାଯାଉ। ସେ ମୁଣ୍ଡ ବୁଲୁଛି ନା ନାଇଁ? ଆମେ କିନ୍ତୁ ଗଲୁନୁ, ମୁଁ ନାଇଁ କୋଉଠି ଦୋଳିରେ ବି ସେଇଆ। ଆମେ ମୁଣ୍ଡ ବୁଲେଇବା ପାଇଁ ବସିନୁ, ଆମେ କ'ଣ ଖାଇଦଉ। ଓ ଗଡ୍! ସେମାନେ ଖେଳୁଛନ୍ତି, କିନ୍ତୁ ଆମେ ଦୁଇ ଜଣ ବସି ଦେଖୁଛୁ। ଆମେ ଖେଳିବୁ ଭାଇ, ମୁଣ୍ଡ ବୁଲଉଛି। ଚିଲଉଛନ୍ତି ନା ଏଇ ଚିନ୍ମୟ ହେଲା। ଆପଣ କୁହନ୍ତୁ।
ପଇସା ବର୍ବାଦ।
ଦି ତମର?
ପଇସା ବର୍ବାଦ ହେଇଗଲା। ଭଲ ଥିଲା, କିନ୍ତୁ ବହୁତ କମ୍ ବୁଲେଇଲେ, ଏତେ କମ୍ ବୁଲେଇଲେ କିଛି।
ହଉ, ସେଥି ଆମେ ଗଲୁନୁ ବୁଲିବା ପାଇଁ।
କିନ୍ତୁ ପୁରା ହେଲାନି।
ହଉ, ଚାଲନ୍ତୁ ଆଗକୁ କ'ଣ କରିବା ଆମେ, ଖାଇବା ପିଇବା ଦେଖିବା।
କ'ଣ ଚଳିବ କ'ଣ?
ତ ରିଙ୍ଗ ଖେଳିବ ସେ ଚିନ୍ମୟ।
ପକା ଗୋଟେ ଲାଷ୍ଟ।
ମତେ ଲାଷ୍ଟ। ଏଇଟା ହେଉଛି ମୀନା ବଜାର। ମୁଁ ମାନେ ପ୍ରଥମ ଥର ପାଇଁ ଆସିଛି ଏଠିକି ଆଉ ବହୁତ ହିଁ ଭଲ ଏଠି। ତାପରେ ଆମେ ଏଠି ବସି ଖାଇବୁ। ମୀନା ବଜାର ବହୁତ ହିଁ ବଡ଼ ଏଠି, ମାନେ ବହୁତ ହିଁ ବଡ଼ ଏଇଠି। ଆମ ପ୍ରଥମ ଥର ପାଇଁ ଏମିତି ବଡ଼ ମୀନା ବଜାର ଦେଖୁଛି। ମଞ୍ଚୁରିଆନ୍ ବହୁତ ଟାଣ ହିଁ ଅଛି ଆଉ ଲଙ୍କା ଚପ୍ ଭଲ ଟେଷ୍ଟ ଅଛି। ଆଉ ମଞ୍ଚୁରିଆନ୍ କେମିତି ହେଇଛି ଦିଦି? ମଞ୍ଚୁରିଆନ୍ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି?
ସେ ଆଉ କିଛି କହିବାର ନାହିଁ ମାନେ ସେ
ଖାଇବାରେ ବ୍ୟସ୍ତ।
ଭଲ।
କେମିତି ଲାଗିଥିଲା ମାନେ ମଞ୍ଚୁରିଆନ୍? ଦେଖିଲେ କେମିତି ଟେଷ୍ଟି ହେଇଛି। ସେ ଅଛନ୍ତି, ଗୁପଚୁପ୍ ଖାଇବା ପାଇଁ ଯାଉଛନ୍ତି।
ଏକଲା ଏକଲା ସବୁ ଖାଇ ପକଉଛନ୍ତି, ଆମକୁ ଗୋଟେ ବି
ତଥାପି ସେ ଗୁପଚୁପ୍ ଖାଇଦେଉଛି ୱିଥ୍ ଚିନ୍ମୟ ଦାସ।
ମତେ ରାଗ ହଉନି।
ତାକୁ ରାଗ ହଉଛି। ଗୁପଚୁପ୍ କେମିତି ଲାଗୁଛି?
ଆମେ ମୀନା ବଜାର ଆସିଛୁ, ଆଉ ଜଟଣୀର ବହୁତ ପ୍ରସିଦ୍ଧ ମୀନା ବଜାର। ଗଣେଶ ପୂଜା ବହୁତ ହିଁ ଭଲ ସେଠି। ଭିଡ଼ ଗଣେଶ ପୂଜା ଦେଖିବା ପାଇଁ ମୀନା ବଜାରରେ ବହୁତ ପଡ଼ିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଭିଜିଟ୍ କରିବେ ଆପଣ।
ଆପଣମାନେ ସତରେ ଏଇ ବର୍ଷ ସରିଯାଇଛି ତ ଅଳ୍ପ ସରିଯିବ, ଆପଣ ନିଶ୍ଚିତ ଆସିବେ ଜଟଣୀ।
ବହୁତ ଦିନ ଅଛି ଆଉ।
ହଁ, ବହୁତ ଦିନ ଅଛି ଯେ, କିନ୍ତୁ ସମସ୍ତ ସମୟ ଠିକ୍ ନଥାଏ। ସେଥିପାଇଁ ଆପଣ ଆର ବର୍ଷ ଯେତେବେଳେ ଗଣେଶ ପୂଜା ହେବ ଭାଦ୍ରବ ମାସରେ, ସେତେବେଳେ ଆପଣ ଆସିବେ, ଥରେ ଦେଖିକି ଯିବେ ଜଟଣୀରେ କେମିତି ହୁଏ ଗଣେଶ ପୂଜା। ଆମେ ନିଜେ ହିଁ ମାନେ ଦେଖିଲେ ଜାଣିପାରିବେ। ତାପରେ ଆମର ଜଟଣୀ ମେଢ଼ ଲାଇଟ୍ରେ ବହୁତ ହି ସୁନ୍ଦର ଦେଖାଯାଏ ରାତିରେ, ଆପଣ ଦେଖିପାରୁଥିବେ।
ଏ ଯଦି
ଟ୍ରାଫିକଠୁ ବି ଏଠି 5 ଗୁଣା ଭିଡ଼ ଏଠି, ମାନେ ସୋରିଷ ଗଡ଼ିବାକୁ ସ୍ଥାନ ନାହିଁ, ଏମିତି ଯେମିତି ଭିଡ଼ ହେଇଛି।
ଏତେ ଜାଗା ଅଛି, ସୋରିଷ ଗଡ଼ିବ।
ପାଗଳ ନା କ'ଣ? କେତେ ବହୁତ
ये सब क्या देखना पड़ रहा है?
ସବୁବେଳେ ବାଇକ୍ ନେଇକି, ସାଇକେଲ ଧରିକି ଆସିବେ, ଗାଡ଼ି ମାନେ କାର୍ ଧରିକି ଆସିବେ ନା ବହୁତ ଫସିବେ। ଆମେ ବି ବାଇକ୍ ଧରିକି ଆସିଛୁ, କିନ୍ତୁ ବହୁତ ଭିଡ଼। ବହୁତ ହି ଭିଡ଼ରେ ଦର୍ଶନ କରିବାକୁ ଯାଉଛୁ, ଗୋଟେ ଅଲଗା ପ୍ରକାର ମଜା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ସାଙ୍ଗ ସହିତ ଆସୁଛି, ତା ଫ୍ୟାମିଲି ମେମ୍ବର୍ସଙ୍କ ସହ ବୁଲିବା ପାଇଁ। ମୁଁ ଜଟଣୀ ଦୁଇଥର ଆସିଥିଲି, ଆଉ ଏଇଟା ଥାର୍ଡ଼ ଟାଇମ୍ ମୋର ଜଟଣୀ ହେଇଛି। ବହୁତ ଭଲ ଲାଗୁଛି। Thank you ତାଙ୍କ ଫ୍ୟାମିଲି ପାଇଁ।
ଆରେ ବାପରେ, ଜଣଙ୍କର ଭାଙ୍ଗିଗଲା। କ'ଣ କଣ ମୋ ଚକାରେ ଭାଙ୍ଗିଗଲା।
ବହୁତ ହି ସୁନ୍ଦର। ଓ ଗଡ୍, ମୁଁ ସବୁ ବର୍ଷ ଏଥର ଆସିଛି ଚିନ୍ମୟ ସହିତ। ଯଦି ଆପଣ ଆସିବେ, କଣ୍ଟାକ୍ଟ କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଦେଇଦେବି, କହିବେ ଆପଣ ମୋତେ କହିବେ। ବହୁତ ହି ଅନ୍ଧାର, ବହୁତ ହି ଅନ୍ଧାର। ଆମେ ଯାଉଛୁ ବ୍ରିଜ୍ ଦେଇକି ଏଇନେ। କୋଉ ଛକକୁ ଯାଉଛୁ ଆମେ? ହଁ? ବୁଧିଆରୀ ଛକ ଯାଉଛୁ ଆମେ ଦେଖିବା ପାଇଁ ଗଣେଶ ଠାକୁର। ଯିବା ଚାଲ। ସବୁ ବି ଦେଖାଯାଉଛି, ବଢ଼ିଆ ବଢ଼ିଆ ଗଣେଶ ଅଛନ୍ତି। ଯାଉଛୁ ଆମେ ଷ୍ଟେସନରେ, ବହୁତ ଭଲ ମୂର୍ତ୍ତି ହେଇଛି, ତ ଦେଖିବାକୁ ଯାଉଛୁ। ବହୁତ ହି ବଡ଼ ସୁନ୍ଦର ଭଲ ଗେଟ୍ ହେଇଛି, ଭଲ ଡେକୋରେସନ୍ କରିଛନ୍ତି ସେମାନେ ମେଢ଼ ପାଇଁ।
Welcome, ଚାଲ, welcome, welcome.
ହଁ, ଚିନ୍ମୟ ତରଫରୁ welcome ଆପଣଙ୍କୁ କଲା। ଏଇଠି ମଧ୍ୟ ଗୋଟେ ଗଣେଶ ହେଇଛନ୍ତି। ସେ "I love you, I love Jatani" ଲେଖା ହେଇଛି ସେଠି, ମୋ ଜଟଣୀ ଲେଖା ହେଇଛି ସେଠି। ବହୁତ ମାନେ ପ୍ରଥମ ଥର ଜଟଣୀର ଯେଉଁ ଗଣେଶ ପୂଜାର ଯେଉଁ ମାହୋଲ, ମୁଁ ପୁରା ପୁରା ଖୁନ୍ଦି ଖୁନ୍ଦିକି ମଜା ନେଇଛି।
ପୁରା ଖୁନ୍ଦି ଖୁନ୍ଦିକି।
ପୁରା ଅଲଗା ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଲାଇଫ୍ରେ ଗୋଟେ ବହୁତ ଭଲ ଜୀବନର ଗୋଟେ ପାର୍ଟ ହେଇଯାଇଛି। ତାପରେ ବହୁତ ଜାଗା ଗଣେଶ ଦେଖି ଜଟଣୀର। ଗୋଟେ ଜାଗାକୁ ଆସିଛୁ ଗଣେଶ ଦେଖିବା ପାଇଁ, ଚିନ୍ମୟ କଥାରେ ପଡ଼ିକି ଆମେ ଦେଖିବା, ଚାଲ ଦେଖିବା। ହାଏ, ଦେଖ ଚିନ୍ମୟ ଶ୍ୱଶୁର କେମିତି ଠିଆ ହେଇଛି। ଭାଇ ଭଉଣୀ ଆସି ଗଣେଶ ସବୁ ସରିଲା ଏଇନେ, ଆଉ ଟିକେ ଅଛି।
ଆହୁରି ବହୁତ ଆହୁରି ବୁଲିବା ପାଇଁ ଅଛି। ବହୁତ ଭିଡ଼ ଥିଲା ବୋଲି ଆମେ କୁଆଡ଼େ ଯାଇପାରିଲୁନି ବେଶୀ, କିନ୍ତୁ ବହୁତ ଜାଗା ବୁଲି ସାରିଲୁଣି। ଆଉ ଅଳ୍ପ ଦୁଇ ତିନିଟା ଖଣ୍ଡେ ଥିଲା, ବଟ୍ ସେଇ ଜାଗାରେ ବହୁତ ହି ଭିଡ଼।
ସମୟ ବି ଆମ ପାଖରେ ଅଭାବ।
ସମୟ ବି ବହୁତ ଅଭାବ, ଘରକୁ ଯିବ ସେଥିପାଇଁ।
ମୁଁ ଚିନ୍ମୟ ବହୁତ ଯିବ, ମୁଣ୍ଡ ହଟେଇ ଦେବି। ହଉ ଚାଲ। ଦେଖନ୍ତୁ, ଦି ଭଉଣୀ ଫଟୋ ଉଠାଉଛନ୍ତି ବସିକି। ଜାଣି ଦେଖନ୍ତୁ ଟିକେ, ବହୁତ ହି ମାନେ ବଢ଼ିଆ ହେଇଛି ଏଠି। ଜଟଣୀର ମାହୋଲ ପୁରା ଅଲଗା ମଜା। ସମସ୍ତେ ମିଳିମିଶି ସମସ୍ତେ ଫ୍ୟାମିଲି ସହିତ ଆସିଛନ୍ତି।
ହାତ କାଟ।
ବର୍ତ୍ତମାନ ଗାଡ଼ି ଚଲାଉଛି ବସି, ତା ଭାଇ ମାନେ ଶୁଭମ ବସିଛି। ଯେହେତୁ ଆମ ବସ୍ ଟାଇମ୍ ହେଇଯାଇଛି ଅଲରେଡ଼ି, ଅଳ୍ପ ସମୟ କିଛି ହେଲେ ବସ୍ ପଡ଼େ, ସେଥିପାଇଁ କି ତରବରରେ ଆସୁଛୁ ଘରୁ, ଯାଉଛୁ ଏଇନେ ବସ୍ ଷ୍ଟାଣ୍ଡକୁ। ସେ ଛାଡ଼ିଦେଲା ପରେ ବସ୍ରେ ବସିକି ଯିବୁ। ରହିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ କହିବା, ସମୟ ଅଭାବ। କାଲି କଲେଜ ଅଛି ପୁଣି ଥରେ, କଲେଜ ଆଟେଣ୍ଡ କରିକି କିଛି ଆଉ ଗୋଟେ ପର୍ସନାଲ୍ କାମ ବି ଟିକେ ଅଛି, ତ ଯିବା ବାଧ୍ୟତା ହେଲି। ଜଟଣୀକୁ ବିଦାୟ ନେବି ଆଉ କିଛି ସମୟ ପରେ, ତାପରେ ଭୁବନେଶ୍ୱର ବାହାରିବୁ ଆମେ। ଆଗକୁ ବହୁତ thank you Shibu, ସେ ଆମକୁ ବହୁତ ସାରା ବୁଲେଇଛି।
ସରି, ସରି ଟୁ ସେଟା ମୁଁ ବୁଲେଇଛି।
ହଁ, ତୁ ହିଁ ବୁଲେଇଛୁ, କିନ୍ତୁ ଜାଗା ଗୁଡ଼ାକ ସେ ଦେଖେଇଛି।
ଜାଗା ଗୁଡ଼ାକ ଦେଖିବାକୁ ମାମୁନି ବି ଥିଲା।
ହଁ।
ସବୁ ଜାଣିଛି ରେ।
ଛୋଟ ପିଲା ଟିକେ ଆଉ ବର୍ତ୍ତମାନ ବସ୍ରେ ବସି ସାରିଛୁ ଆମେ। ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ଆମକୁ, ସାଙ୍ଗେ ସାଙ୍ଗେ ବସ୍ ବି ମିଳିଗଲା, ସାଙ୍ଗେ ସାଙ୍ଗେ ପହଞ୍ଚି ବସିକି ଏଇନେ ଯିବୁ ଆମେ ରାଜମହଲ ସ୍କୋୟାର। ରାଜମହଲ ସ୍କୋୟାରରୁ ସେ ଭୀମ ଟାଙ୍କି ଯିବୁ, ମୁଁ ଓଲ୍ଡ ଟାଉନ୍ ଯିବି। ଚାଲ ଯିବା। ମୁଁ ଏଇନେ ଯାଉଛି, ସେଠି ଟାଟା କରେ ଯାଉଛି। ମୁଁ ରାଜମହଲ ଯିବି, ରାଜମହଲରୁ ଓଲ୍ଡ ଟାଉନ୍ ଯିବି। ରାଜମହଲ ସ୍କୋୟାରରେ ମୁଁ ପହଞ୍ଚି ଯାଇଛି, ବସ୍ ୱେଟ୍ କରିଛି, ବସ୍ ଆସିନି। 32 ନମ୍ବର ହିଁ, 32 ନମ୍ବର ବସ୍ ହିଁ ଆମର ଓଲ୍ଡ ଟାଉନ୍କୁ ଯାଉଛି, ମାନେ ଲିଙ୍ଗରାଜ ମନ୍ଦିର ପାଖକୁ। ସେଇ ବସ୍ରେ ବସିକି ହିଁ ଯିବି ମୁଁ। ବସ୍ ଜମା ବି ଆସିନି। ବର୍ତ୍ତମାନ ମୁଁ ଓଲ୍ଡ ଟାଉନ୍ ପହଞ୍ଚି ଯାଇଛି। ଚିନ୍ମୟ ଓହ୍ଲେଇ ପଡ଼ିଲା ସେ ଭୀମ ଟାଙ୍କିରେ। ମୋ ବସ୍ ଆସିଲାନି, ସେଥିପାଇଁ ମୁଁ ଅଟୋ ଧରିକି ଆସିଲି। ବହୁତ ହିଁ 9:30 10ଟା ପାଖାପାଖି ହେବ, ପହଞ୍ଚୁଛି ଘରେ ଏଇନେ। ବହୁତ ହି ଭଲ ଥିଲା, ତାଙ୍କ ଫ୍ୟାମିଲି ବି ବହୁତ ଫ୍ରେଣ୍ଡଲି, ସବୁ ବହୁତ ଭଲ ଥିଲା। ପ୍ରଥମ ଅଭିଜ୍ଞତାରେ ବହୁତ ହିଁ ଭଲ ଜଟଣୀ ଯାତ୍ରା, ମାନେ ଜଟଣୀ ଯେଉଁ ଗଣେଶ ପୂଜା ବହୁତ ହି ଭଲ ଲାଗିଲା। Thank you ଆପଣଙ୍କ ଭିଡ଼ିଓ ଦେଖିବାରୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଯେମିତି ବି କହିବେ। ରହୁଛି, ବାଏ।